ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସ ପକ୍ଷରୁ ଡାକରା ଦିଆଯାଇଥିବା ବନ୍ଦର ପ୍ରଭାବ ଢେଙ୍କାନାଳରେ ମଧ୍ୟ ପଡ଼ିଛି। ସକାଳ 7 ଘଟିକାଠାରୁ ଆରମ୍ଭ ହୋଇ ଦିନ 1 ପର୍ଯ୍ୟନ୍ତ ଦୀର୍ଘ 6 ଘଣ୍ଟା ବନ୍ଦ ବେଳେ ଢେଙ୍କାନାଳ ପ୍ରବେଶ ପ୍ରସ୍ଥାନ ପଥକୁ ଅବରୋଧ କରି ବସି ରହିଛନ୍ତି କଂଗ୍ରେସ ଦଳର ନେତା ଏବଂ ଦଳୀୟ କର୍ମୀ। କର୍ମୀମାନେ ଏକତ୍ରିତ ହୋଇ ଏନ୍ଏଚ୍, ରେଳ ଷ୍ଟେସନ ଏବଂ ସରକାରୀ କାର୍ଯ୍ୟାଳୟ ଆଦିକୁ ଶାନ୍ତିପୂର୍ଣ୍ଣ ବନ୍ଦ ରଖିଥିବା ଦେଖିବାକୁ ମିଳିଥିଲା। ଏଥିସହିତ ସହରର ସମସ୍ତ ଦୋକାନ ବଜାର ବନ୍ଦ ଥିବା ସହ ଜରୁରୀକାଳୀନ ସେବା ବନ୍ଦ ଦେଲେ ଚକ ଅଖ ଏକଦମ ଠପ୍ ହୋଇଛି।
ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜେପି ହାୟ ହାୟ, ହାୟ ହାୟ ହାୟ। ନରେନ୍ଦ୍ର ମୋଦି ହାୟ ହାୟ, ହାୟ ହାୟ ହାୟ। BJP down down, down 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 down. BJP down down, down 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 down.
ମୁଁ ଦ୍ୱିତୀକୃଷ୍ଣ ବରାଳ।
କ'ଣ ଆଜି କେମିତି ବନ୍ଦ ହେଲାଣି, ସକାଳୁ ଆରମ୍ଭ ହେଲାଣି?
ବନ୍ଦ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି ଏବଂ ଜନସାଧାରଣଙ୍କ ସହଯୋଗ ମଧ୍ୟ ମିଳୁଛି। ଆମର ମୁଦ୍ଦା ହେଲା ଯେ ଅହେତୁକ ତୈଳ ଦର ବୃଦ୍ଧି। ଯେତେବେଳେ ଆନ୍ତର୍ଜାତିକ ବଜାରରେ ତୈଳ ଦର ହ୍ରାସ ପାଉଛି, ସେତେବେଳେ ଭାରତବର୍ଷରେ ତୈଳ ଦର ହୁ ହୁ ହୋଇ ବଢ଼ୁଛି। ଏହାର ସିଧାସଳଖ ପ୍ରଭାବ ପଡ଼ୁଛି ଖାଉଟିଙ୍କ ଉପରେ ଏବଂ ଯେଉଁ ସାଧାରଣ ଜନତା ଯିଏ ଗାଡ଼ିଟେ ସକାଳୁ ବାହାର କରିକି ଅଫିସ୍ ଯିବ କି କେଉଁଠି ବଜାର ଯିବ, ସେ ବର୍ତ୍ତମାନ ଭୟ କଲାଣି। ଆଉ ଏ କୁହାଭଗିଆ ନରେନ୍ଦ୍ର ମୋଦି ଭାଇ और ବେହେନ ସରକାର ଯେଉଁ ଚାଲିଛି, ତା ବିରୁଦ୍ଧରେ ଲୋକମାନେ, ଜନସାଧାରଣ ନିଶ୍ଚିତ ଭାବରେ ସଚେତନ ହେବା ଦରକାର। ନହେଲେ ତୈଳ ଦର ଆଉ ବେଶୀ ଦିନ ନାହିଁ, ମାସେ ଭିତରେ ବୋଧେ 100 ପରେ ଟପିଯିବ, ଯେଉଁଟାକି ସିଧାସଳଖ ଲୋକମାନଙ୍କ ଉପରେ ବୋଝ ହୋଇଯିବ।
ଆମର କେତେବେଳୁ ବନ୍ଦ ଆରମ୍ଭ ହେଲାଣି ସକାଳୁ? କ'ଣ ସବୁ କୋଉ କୋଉ ଜାଗାରେ ଚାଲିଛି, ପେଟ୍ରୋଲିଂ ଚାଲିଛି ଆମର?
ଆରମ୍ଭ ହେଇଛି। ଢେଙ୍କାନାଳ ଜିଲ୍ଲା କଂଗ୍ରେସ କମିଟି ଆହ୍ୱାନରେ ଢେଙ୍କାନାଳରେ ସକାଳ 6ଟାରୁ ବନ୍ଦର ଆରମ୍ଭ ହୋଇଛି ଏବଂ ପୁରା ସହର ଚତୁଃପାର୍ଶ୍ୱରେ ଯେତେ ରାସ୍ତା ଅଛି, ଯେଉଁଠି ସବୁ ପିକେଟିଂ କରିବା କଥା, କଂଗ୍ରେସ କର୍ମୀମାନେ ପିକେଟିଂ କରିକି ବନ୍ଦ କରୁଛନ୍ତି ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି।
ପରିଚୟଟା?
ସଚିଦାନନ୍ଦ ନନ୍ଦ, ଜିଲ୍ଲା ଯୁବ କଂଗ୍ରେସ କମିଟି।
କ'ଣ କହିବେ, କେମିତି ଚାଲିଛି ବନ୍ଦ ଆଜି ହେଲାଣି ସକାଳୁ?
କେନ୍ଦ୍ର ସରକାର 6 ବର୍ଷର ଯେଉଁ ସରକାର ନରେନ୍ଦ୍ର ମୋଦିଙ୍କର, ତେଲ ଦର ତାଙ୍କ ସରକାର ଆରମ୍ଭ ହେଲା ଦିନଠାରୁ ବଢ଼ି ଚାଲିଛି। କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲା ସମୟରେ ତୈଳ ଦର 75 ଟଙ୍କା ଥିଲା, ଯେତେବେଳେ ଆନ୍ତର୍ଜାତିକ ବଜାର ମୂଲ୍ୟ $135 ଥିଲା। ବର୍ତ୍ତମାନ ସେଇଟା $35 ଆସି ପହଞ୍ଚିଲାଣି, କିନ୍ତୁ ତେଲ ଦର ବର୍ତ୍ତମାନ 100 ଟଙ୍କା ପାଖକୁ ପହଞ୍ଚିଲାଣି। କେନ୍ଦ୍ର ସରକାର ବର୍ତ୍ତମାନ ତୈଳ ଦରକୁ ଏହିପରି ଭାବରେ ବୃଦ୍ଧି କରି ଜନସାଧାରଣମାନଙ୍କ ମଧ୍ୟରେ ଯେଉଁଭଳି ଭାବରେ କ୍ଷତି କରୁଛନ୍ତି ସିଧାସଳଖ, ତାକୁ ନେଇ ଓଡ଼ିଶାର କଂଗ୍ରେସ କମିଟି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଡାକରାରେ ଆଜି ସମ୍ପୂର୍ଣ୍ଣ ଓଡ଼ିଶା ବନ୍ଦ ହୋଇଛି। ଆମର ଡିମାଣ୍ଡ, ତେଲ ଦର, ଗ୍ୟାସ୍ ଦର କମାନ୍ତୁ। ଧର୍ମେନ୍ଦ୍ର ପ୍ରଧାନ, ଓଡ଼ିଆ ପୁଅ, ଯିଏକି କେନ୍ଦ୍ର ପେଟ୍ରୋଲିୟମ ଏବଂ ଗ୍ୟାସ୍ ମନ୍ତ୍ରୀ ଅଛନ୍ତି, ସେ ବି ଓଡ଼ିଶା କଥା ଦେଖନ୍ତୁ ଏବଂ ସାଧାରଣ ପୁରା ସମ୍ପୂର୍ଣ୍ଣ ଭାରତବର୍ଷ କଥା ମଧ୍ୟ ଦେଖନ୍ତୁ। ଆଜି ଢେଙ୍କାନାଳ ବନ୍ଦ ସମ୍ପୂର୍ଣ୍ଣ ଭାବରେ ସଫଳ ହେବାକୁ ଯାଉଛି। ଟ୍ରେନ୍ ବନ୍ଦ, ବସ୍ ବନ୍ଦ ଏବଂ ସମ୍ପୂର୍ଣ୍ଣ ଅଫିସ, ବ୍ୟାଙ୍କ, ରାସ୍ତା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଉଛି। ବନ୍ଦ ଶାନ୍ତିପୂର୍ଣ୍ଣ ଭାବରେ ହେଉଛି। ବନ୍ଦ ନାହିଁ।
ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜାତୀୟ କଂଗ୍ରେସ ଜିନ୍ଦାବାଦ। BJP BJP BJP. Dharmendra Pradhan ମୁର୍ଦାବାଦ।
Dharmendra Pradhan ନରେନ୍ଦ୍ର ମୋଦି ନରେନ୍ଦ୍ର ମୋଦି ବିଜେପି ହାୟ ହାୟ,
ମୁର୍ଦାବାଦ। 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 ହାୟ ହାୟ ହାୟ।
ବିଜେପି ହାୟ ହାୟ,
ହାୟ ହାୟ ହାୟ।
ନରେନ୍ଦ୍ର ମୋଦି ହାୟ ହାୟ,
ହାୟ ହାୟ ହାୟ।
ଧର୍ମେନ୍ଦ୍ର ପ୍ରଧାନ ହାୟ ହାୟ,
ହାୟ ହାୟ ହାୟ।
ଜାତୀୟ କଂଗ୍ରେସ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଜାତୀୟ କଂଗ୍ରେସ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ପରିଚୟଟା?
ପ୍ରକାଶ ଚନ୍ଦ୍ର କୁମାର,
ଆଜି ଯୋଉ ବନ୍ଦ ହେଇଛି କଂଗ୍ରେସ ପକ୍ଷରୁ, କେମିତି ଚାଲିଛି? ସକାଳୁ ଆରମ୍ଭ ହେଲାଣି, କେମିତି ବନ୍ଦ ସବୁ ଚାଲିଛି ବର୍ତ୍ତମାନ?
ହଁ, ଶାନ୍ତି ଶୃଙ୍ଖଳାର ସହ ଚାଲିଛି। ପର୍ଟିକୁଲାର ଢେଙ୍କାନାଳ ଜିଲ୍ଲାରେ ଆମର ଶାନ୍ତି ଶୃଙ୍ଖଳାରେ ଚାଲିଛି। ସବୁଠି ପିକେଟିଂ କରି, ବ୍ୟାରିକେଟ୍ କରିକିରି ଏମିତି ଆମେ ଜଗୁଛୁ। ଭଲରେ ଚାଲିଛି। ଲୋକଙ୍କ ସମର୍ଥନ।
କଣ ୟାର ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ?
ଉଦ୍ଦେଶ୍ୟ ହେଉଛି କେନ୍ଦ୍ରରେ ଥିବା ବିଜେପି ସରକାର ବିରୁଦ୍ଧରେ ପେଟ୍ରୋଲ ଏବଂ ଡିଜେଲ ଦର ଯେପରି ହୁ ହୁ ଭାବରେ ବଢ଼ି ଚାଲିଛି, ସେଥିରେ ଗରିବ, ଖଟିକିଆ, ଦିନ ମଜୁରିଆ, କୃଷକମାନଙ୍କର ପେଟକୁ ମରାଯାଉଛି। ସେଥିପାଇଁ ଜାତୀୟ କଂଗ୍ରେସ ଦଳ ଆଜି ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଛି।
ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ରାଜଶ୍ରୀ ଟିଭି ଓଡ଼ିଶା।